Hello friends, welcome back to the my YouTube channel. ଆଉ ଆଜି ହେଉଛି ରଜ, ମାନେ ଫାଷ୍ଟ ରଜ। ତ happy Raja all of you. ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ମୁଁ ରଜରେ ଆଜି ବାହାରିଛି, ମୋ ମାଉସୀ ଘରକୁ ଯିବି। ତ ମାଉସୀ ଘରକୁ ଯିବି, ସୁକୁଟି ନାନୀ ଘରକୁ ଯିବି। ଆଉ ତାର ଆକ୍ଚୁଆଲି ହେଉଛି ମୋ ସୁକୁଟି ନାନୀ ଆଜି ହେଉଛି ଗୋଦ ଭରାଇ। ତ ମୁଁ ମୋ ମାଉସୀ, ଆମ ଝିଅ ପୁଅ ଫୋନ୍ କରି କହିଲେ, ଗୀତା ଦେଇ ଆସେ। ତ ମୁଁ ସେଥିପାଇଁ ଯାଉଛି। ଯେହେତୁ ଯାଉଛି, ତ ମୁଁ ସେଇ ବାଟେ ସୁକୁଟି ନାନୀ ଯେହେତୁ ମାନେ ଆଜି ଗୋଦ ଭରାଇ, ତ ତା ଘର ହେଇକି ମାଉସୀ ଘରକୁ ଯିବି, 2-4 ଦିନ ରହିକି ଆସିବି। ଆଉ ଆଜି ରଜରେ ମୋର କିନ୍ତୁ ନୂଆ ଡ୍ରେସ୍ ହେଇନି, କାହିଁକିନା ଆମର ବର୍ଷିକା ହେଇନି। ଯେହେତୁ ମୋ ମାଆର ବର୍ଷିକା ଯାଇନି, ତ ନୂଆ ଡ୍ରେସ୍ କେହି ପିନ୍ଧନ୍ତିନି ଏମିତି କୁହନ୍ତି, ମାନେ କୌଣସି ପର୍ବପର୍ବାଣିରେ ପିନ୍ଧନ୍ତିନି। ବଟ୍ ମୁଁ ଗୋଟେ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରିଥିଲି, ମୋର ଆଜି ଆସିକି ପହଞ୍ଚିବା କଥା, ବଟ୍ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଆସିକି ପହଞ୍ଚିଲେ ଟିକେ ପହଞ୍ଚି ଯାଇଥିଲେ ମାଉସୀ ଘରକୁ ନେଇ ଯାଇଥାନ୍ତି, ସେଠି ଟିକେ ସଜବାଜ ହେଇକି ପିନ୍ଧିକି ଟିକେ ଫଟୋ ଫଟୋ ଉଠେଇ ଦେଇଥାନ୍ତି। ବଟ୍ ଆସିକି ପହଞ୍ଚିନି, କେତେବେଳେ ଆସିବ ମୋତେ ଜଣା ନାହିଁ। ତ ସେଥିପାଇଁ ଟିକେ ମନ ଦୁଃଖ। ଆଉ ଆଜି ମୁଁ ପୁରା ବହୁତ ବ୍ୟସ୍ତ ଥିଲି ସକାଳ ପରଠୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆଉ ତାପରେ ମୋତେ କୁଆଡ଼େ ଗଲେ ମୋତେ ଖାଇବାକୁ ଜମା ବି ଇଚ୍ଛା ହୁଏନି। ତ ସୁକୁଟି ନାନୀ ଘରେ ହଉ, ମାଉସୀ ଘରେ ପହଞ୍ଚିକି ଯାଇକି ଖାଇବି। ଆଉ ବହୁତ ଜୋରେ ଖରା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ତ ମୁଁ ଏବେ ରହୁଛି, ତ ଆପଣମାନଙ୍କୁ ପହଞ୍ଚିକି ସୁକୁଟି ନାନୀ ଘରେ କଥା ହେଉଛି। ତ ଟାଟା। ସୁକୁଟି ନାନୀ ଘରେ ଆସିକି ପହଞ୍ଚିଲୁ କେତେବେଳେ? 12ଟା 1ଟା ବେଳେ ଆସିକି ପହଞ୍ଚିକି ଖାଇ ପିଇକି ମାନେ ଶୋଇପଡ଼ିଥିଲି। ଶୋଇଥିଲୁ କ'ଣ, ନିଦ ତ ହେଲାନି। ଆଉ ଏମିତି ମାଉସୀର ମୋର ସୁକୁଟି ନାନୀର ଏମିତି ବସିକି ଗଡ଼ା ମାନେ କଥାବାର୍ତ୍ତା ହେଉଥିଲୁ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ଆସିଲାଣି, କିନ୍ତୁ ଦିନରେ ଆଜି ବହୁତ ଜୋରେ, ମାନେ ଏତେ ଜୋରେ ଖରା, ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା ପୁରା ପୁରା 12 ବାଜି ଯାଇଛି। ତ ବହୁତ ଜୋରେ ଆଜି ଖରା ଗରମ ହେଉଥିଲା। ଏବେ ବର୍ଷା ଆସିଲାଣି, ବର୍ଷା ବୋଧେ ହେଇପାରେ, ରଜରେ ତ ହୁଏ, କ'ଣ ହେବ ଦେଖାଯାଉ। ତେବେ ଆଉ ଟିକେ ପରେ ଆମେ ବାହାରିବୁ। ବାପା ଫାପା ପଳେଇଲେଣି, ମାମୁଁ ବି ପଳେଇଲେଣି, ମାଉସୀର ମୋର ଦି ମାଉସୀ ମୋର ବାହାରିବୁ। ମାଉସୀ ଘରକୁ ମୁଁ ଯିବି କିଛି ଦିନ ପାଇଁ। ତ ସେମାନେ ସବୁ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ତ ତାକୁ ସୁକୁନାନୀ ଟିକେ କ'ଣ ମିଠା ଫିଠା ଖୋଇ ଦେଇକି ଆମେ ମାଉସୀ ଘରକୁ ଯିବୁ, ମାନେ ଆମେ ସମସ୍ତେ ଯିବୁ ମିଶିକି, କାହିଁକିନା ଲେଟ୍ ହେଲେ ସନ୍ଧ୍ୟା ହେଇଯିବ। ତାପରେ ବର୍ଷା ବି ବହୁତ ଜୋରେ ଆସିଲାଣି। ତ ଆସନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା।
ସେଇଠି ପିଟି ଦବ, ସେଇଠି ପିଟି ଦବ, ପିଟି ଦେଇକି।
ଜଲ୍ଦି ଜଲ୍ଦି ଦେଇଦେ, ବର୍ଷା ଆସିଲାଣି, ବର୍ଷା ପକେଇଲାଣି।
ସେଟା ଏଇଟା ଚିରି ଦେ।
ଧୀରେ ଧୀରେ ଦେଇ ଦେଇକିନି ପାଣି ଦେଇକି ପଳେଇ।
ଏବେ ଠିଆ ହେଇପଡ଼, ଠିଆ ହେଇକି ଜଣା।
ବର୍ଷା ପୁରା ବହୁତ ଜୋରେ ଆସିଲାଣି।
No, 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 no.
କେମିତି ଦେଖାଉଛନ୍ତି ଲୋ ପାଗିଳି। ଦେଖା ଦେଖା ତ ଡ୍ରେସଟା, ଆମ ଝିଅ ଡ୍ରେସଟା କେମିତି ହେଇଛି ସାଙ୍ଗମାନେ କହିବେ। ତାକୁ ମାନେ ଏତେ ଲୁଜ୍ ହଉଛି, ମତେ ହେଇଯିବ ଦେଖିବୁ।
ହଁ, ଏଇଟା କିଛି କରିବୁନି, ଛାଡ଼ିବୁନି ତୋର।
ଡ୍ରେସଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି, ବଟ୍ ମାନେ ଲୁଜ୍ ହଉଛି, ସେଥିପାଇଁ ଭଲ ଲାଗୁନି। ତ ମୁଁ ଆସିକି ମାଉସୀ ଘରେ ଆସିକି ପହଞ୍ଚି ଯାଇଛି। ପୁରା ଝଡ଼ ବର୍ଷାରେ କେତେ କଷ୍ଟରେ ଆମେ ଆସିକି ପହଞ୍ଚିଛୁ।
ଏଇଟା ଛାଡ଼ିବୁ?
ୟେସ୍।
ନା।
ବେବି।
ନା, ନୋ ବେବି, ନୋ।
Yes baby.
ନା, ହେଇକି ଛାଡ଼ିବୁନି। ଛି, ଭଲ ଦେଖା।
ବଢ଼ିଆ ଦେଖାଯାଉଛି।
ଛାଡ଼ିବୁନି ଏଇଟା।
ନୂଆ କାନଫୁଲ ପିନ୍ଧୁଛୁ ନା ଗଲ?
ନା।
ଆମ ଝିଅର ନୂଆ ଇୟର ରିଙ୍ଗସ୍।
ଡେସ୍।
ୟେସ୍, ହଁ, ଭଲ ଦେଖାଯାଉଛି।
କାଟି।
ତ ଝିଅ ଏବେ ସିଏ ବାହାର କରିବ, ମୁଁ ପିନ୍ଧିକି ଦେଖିବି କେମିତି ଦେଖାଯାଉଛି।
ଡିଲିଟ୍ କରିଦେବି।
ତୁ ଏଟା ଦୁପଟ୍ଟା କାଢ଼।
ନା।
ଆଉ ଭଲ ଲାଗୁଛି ଲୋ ତୋ ଝିଅର ଦୁଇ ଦୁଇଟା ନୂଆ ଡ୍ରେସ୍। ହଁ ଚଣ୍ଡୀ, ହଁ, ଦେଖେଇ ଦେ, ଦେଖେଇ ଦେ।
ଢିଲା କରିଦେଇଛି।
ମାନେ ମାଗିକି ଆଣିଛୁ ବୋଧେ। ପୁରା ଢିଲା ହେଇଯିବ, ଲୁଜ୍ ହଉଛି ତାକୁ। ତାକୁ ଆଉ ମାରିବ।
ପ୍ୟାଣ୍ଟଟା ଠିକ୍ ଅଛି।
ତ ଝିଅ ଡ୍ରେସ୍ ମୋତେ ହେଇଯାଉଛି।
ତ ମେହେନ୍ଦି ନାଇଁ କିଲୋ ଝିଅ? ମେହେନ୍ଦି କରିବା କାଲି। ପୁରା ଦେଖା ବୋଲି ତଳକୁ ଦେଖା, କେମିତି ଦେଖାଉଛି? ମାନେ କେତେ ତୋତେ ମାନେ ଢିଲା କରିଛି ଜାଣିଛୁ? ମତେ ହଉଛି ତୋ ଡ୍ରେସ୍ ଅନୁମାନ କରୁଥିବ।
ତୁ ମୋଟିଟା, ତତେ ବି ହେଇଯାଉଛି।
ସେଇ କଥା, ମୁଁ ମୋଟିଆ?
ଆଉ ମୋଟିଟା।
କୋଉଠି ମୋଟି ଦେଖାଉଛି? ମୁହଁ ଦେଖାଉନି, ପାଗିଳିଙ୍କ ମୁହଁ ଦେଖାଉଛି ତ। ଚାଲ,